ଆମକୁ 10,000 ଟଙ୍କା ଦିଅ, ପେନ୍ସନ୍ ବି ଦିଅ, ତାହେଲେ ଆମେ କାମ କରିବୁ। ସେତେବେଳେ କଥା ଦେଇଥିଲ, ଏବେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ଆଶାକର୍ମୀ। ବିଧାନସଭା ସମ୍ମୁଖରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ ତରଫରୁ ଗଣବିକ୍ଷୋଭ କରାଯାଇଛି। ଅନ୍ୟ ରାଜ୍ୟ ପରି ଓଡ଼ିଶାର ଆଶାକର୍ମୀଙ୍କୁ 10,000 ଟଙ୍କା ଦରମା, ପେନ୍ସନ୍ ଆଦି ଦାବି କରାଯାଇଥିଲା। ରାଜ୍ୟ ସଭାପତି ସାଥୀ ଲୋଭାକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ହଜାର ହଜାର କର୍ମୀ ଏକତ୍ରିତ ହୋଇଥିଲେ। ତୁରନ୍ତ ଆଶାକର୍ମୀଙ୍କ ଦାବିକୁ ପୂରଣ କରାଯାଉ ବୋଲି ଦାବି ହୋଇଥିଲା।
ଗତ ଫେବୃଆରୀ ମାସରେ ବଜେଟ୍ ଅଧିବେଶନ ବେଳେ ସରକାର ଆଶାକର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଦରମା ବ୍ୟବସ୍ଥା କରିବେ। ଆମର ଦାବି ଥିଲା ଅନ୍ୟ ରାଜ୍ୟରେ 10,000 ଟଙ୍କା ଆନ୍ଧ୍ର, ତାମିଲନାଡ଼ୁ ଏବଂ ତେଲେଙ୍ଗାନାରେ ଦେଉଥିଲା ବେଳେ, କେରଳରେ ଦେଉଥିଲା ବେଳେ ଓଡ଼ିଶା ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ 10,000 ଟଙ୍କା ଦରମା ଦିଅନ୍ତୁ ଏବଂ ତା ସହିତ ପେନସନ୍ ଦିଅନ୍ତୁ, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦିଅନ୍ତୁ।
ହୋମିଓପାଥି ଓ ଆୟୁର୍ବେଦ ଚିକିତ୍ସାକୁ ଲୋକାଭିମୁଖୀ କରାଯାଉ। ଏହାର ଲୋକାଭିମୁଖୀ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। ଆଗକୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅନେକ ଥର ଉଚ୍ଚ ପଦାଧିକାରୀଙ୍କୁ ଜଣାଇଛନ୍ତି, ହେଲେ ସେଥିପ୍ରତି କେହି କର୍ଣ୍ଣପାତ କରିନାହାନ୍ତି। ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ 1182ଟି ଆୟୁଷ ସ୍ୱାସ୍ଥ୍ୟକେନ୍ଦ୍ର ଓ 9ଟି ଆୟୁଷ ଚିକିତ୍ସାଳୟ ଅଛି। ହେଲେ ଜନସାଧାରଣଙ୍କୁ ସଠିକ୍ ଆୟୁଷ ସେବା ଦେବାକୁ ଅସମର୍ଥ ହେଉଛି। ରାଜ୍ୟର 114ଟି ବ୍ଲକରେ କୌଣସି ଆୟୁର୍ବେଦ କେନ୍ଦ୍ର ନଥିବା ବେଳେ 107ଟି ବ୍ଲକରେ କୌଣସି ହୋମିଓପାଥି ସ୍ୱାସ୍ଥ୍ୟକେନ୍ଦ୍ର ନଥିବା ସଂଘ କହିଛି। ତେଣୁ ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କୁହାଯାଇଛି। ବିଧାନସଭା ଆରମ୍ଭ ହେବା କ୍ଷଣି ଏମାନେ ଲୋୟର ପିଏମ୍ଜିରେ ଦାବି ଜଣାଇଥିଲେ। ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି କୁହାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।